ଆମ ସହିତ ଅତିଥି ହୋଇ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଇଏନ୍ଟି ବିଭାଗର ଡାକ୍ତର ପ୍ରେମାନନ୍ଦ ନାୟକ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
Thank you.
ଏବଂ ଇଏନ୍ଟି ବିଭାଗର ଏଠି ପ୍ରମୁଖ ଦାୟିତ୍ୱ ତ ବର୍ତ୍ତମାନ ପରାମର୍ଶ ମଧ୍ୟ ଅନେକ ଆପଣଙ୍କ ଠାରୁ ଦର୍ଶକ ମଧ୍ୟ ଅପେକ୍ଷା କରି ରହିଥିବେ ସବୁବେଳେ ଯେ ପ୍ରମୁଖ କରୋନା ବ୍ୟାପିବାର ମାଧ୍ୟମ ହେଉଛି ସେହି ଇଏନ୍ଟି, ତ କ'ଣ କହିବେ?
ଆକ୍ଚୁଆଲି ଜଣଙ୍କଠୁ ଇନଫେକ୍ସନ୍ କେମିତି ଅନ୍ୟ ଜଣକୁ ଯାଏ, ସେଇଟା ତିନିଟା ମାଧ୍ୟମ ଅଛି। ଗୋଟେ ହେଉଛି କଣ୍ଟାକ୍ଟ ୱିଥ୍ the patient, ରୋଗୀକି ଛୁଇଁବା, ତାର ଜିନିଷପତ୍ର ଛୁଇଁବା, ତା ଦ୍ୱାରା ମଧ୍ୟ ଇଏ ସଂକ୍ରମଣ ହୋଇଥାଏ।
ସଂକ୍ରମଣ ହୋଇଥାଏ।
କିନ୍ତୁ ଏଇ କୋଭିଡ଼ ବିଷୟରେ, କୋଭିଡ଼-19 କରୋନା ଭାଇରାଲ ଇନଫେକ୍ସନ୍ ବିଷୟରେ ବେଶୀ ଆମର ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ସ୍ପ୍ରେଡ୍ କରିଥାଏ। ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି ମୁଁ କାଶିଲେ, ଛିଙ୍କିଲେ ମୋ ଦେହରୁ ଯେଉଁ ଟିକେ ଟିକେ ଲାଳ ଛୋଟ ଛୋଟ ବିନ୍ଦୁ ହେଇକିରି ବାହାରେ, ସେଇଟା ଯଦି ଅନ୍ୟ କେହି କାହା ଦେହରେ ପଡ଼େ କିମ୍ବା କାହା ନିଶ୍ୱାସ ପ୍ରଶ୍ୱାସରେ ଯାଏ କିମ୍ବା ମୁହଁରେ ପଡ଼େ, ଆଖିରେ ପଡ଼େ, ତାହେଲେ ସେ ରୋଗକୁ ବ୍ୟାପିଥାଏ। ଏବଂ ଆଉ ଗୋଟେ କଥା ହେଲା, ଯଦି ପେସେଣ୍ଟ ଛିଙ୍କିଲା, କାଶିଲା, ଏଇ ଟେବୁଲ ଉପରେ ତାର ଟିକେ ସେ ଡ୍ରପଲେଟ୍ ପଡ଼ିଗଲା, ସେଇଟା ବାଇଚାନ୍ସ ଅନ୍ୟ ଜଣେ ଛୁଇଁଲା, ଯାଇ ନାକରେ ମାରିଲା କିମ୍ବା ଆଖିରେ ମାରିଲା କିମ୍ବା ତାର ହାତ ପାଟିରେ ମାରିଲା, ସେ ଜାଗାରେ ମଧ୍ୟ ଇନଫେକ୍ସନ୍ ବ୍ୟାପିଥାଏ। ତେଣୁ ଆମେ ଏ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ସେ ଏଇ ସବୁ ଗୁଡ଼ାରୁ କେମିତି ସତର୍କ ରହିବା, ସେ ବିଷୟରେ ପରେ ଆଲୋଚନା କରିବା।
ବର୍ତ୍ତମାନ ଯଦି ଆପଣ ସେ ଡ୍ରପଲେଟ୍କୁ ଛୁଇଁଲେ, ସେ ଯଦି କୋଉଠି ଆପଣଙ୍କ ସଂସ୍ପର୍ଶରେ ଆସିଗଲେ, ତାହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବାକୁ ପଡ଼ିବ? ଯେଉଁ ବାରମ୍ବାର ହାତ ଧୋଇବାର ପରାମର୍ଶ ଦିଆଯାଉଛି ଏଇଥିପାଇଁ ଯେ କାରଣ ଆମେ ଆମ ହାତ ଆଣି ନାକରେ, କାନରେ, ପାଟିରେ କାଳେ ସ୍ପର୍ଶ କରିନେବା, ପୁଣି ସଂକ୍ରମିତ ହେଇଯିବ।
ଆଜ୍ଞା, କାରଣ ଆମ ହାତରେ ଆମେ ପ୍ରତି ଘଣ୍ଟାରେ ହାତଟା ମୁହଁକୁ କିମ୍ବା ନାକକୁ କିମ୍ବା ଆଖି ପାଖକୁ ପ୍ରାୟ 30ରୁ 40 ଥର ନେଇଥାଉ।
ଅଜାଣତରେ ବି ନେଇଥାଉ।
ଅଜାଣତରେ, ବେଶୀ ସମୟ ଅଜାଣତରେ। ଆଉ ଜାଣିକିରି ଆମେ ବର୍ତ୍ତମାନ ତ ସମସ୍ତେ କେୟାରଫୁଲ୍ ହେଇଗଲେଣି, ସାବଧାନ ହେଇଗଲେଣି, ତଥାପି ହାତ ଚାଲିଯାଉଛି। ମୁଁ ଡାକ୍ତର ହେଲେ ବି ଅନେକ ସମୟରେ ହାତଟା ଚାଲିଯାଉଛି, କିନ୍ତୁ ମାସ୍କ ଦେଖିଲା ପରେ ତାପରେ ଇଏ ମନେ ପଡ଼ିଯାଉଛି ଯେ ଯିବା ଉଚିତ ନାହିଁ। ତେଣୁ ସାଧାରଣ ଲୋକ ସେ ବିଷୟରେ ଅତ୍ୟନ୍ତ ସତର୍କ ନହେଲେ ଏ ରୋଗ ବହୁତ ବ୍ୟାପିଯିବ। ତେଣୁ ବାରମ୍ବାର ହାତ ଧୋଇବା ନିହାତି ଦରକାର, କାରଣ ହାତରେ ଯେଉଁ ଡ୍ରପଲେଟ୍ ଅନ୍ୟର ପେସେଣ୍ଟର ଲାଗିଥିବ, ସେଇଟା ସାବୁନ ଦ୍ୱାରା ସେଇଟା ନଷ୍ଟ ହେଇଯାଏ। ଆମର ସେ କରୋନା ଭାଇରସଟା ସେପଟକୁ ଚାହିଁନା।
ଆଜ୍ଞା, ଆରାମ ହଁ।
କରୋନା ଭାଇରସଟା ତାର ସେ ମାନେ ଗୋଟାଏ RNA strand, it is covered by a lipid coverage. ସେ ସାବୁନରେ ହାତ ଧୋଇଲେ ସେ ଲିପିଡ କଭରେଜଟା ବ୍ରେକ୍ କରିଯାଏ, ତାପରେ ସେ RNA ଷ୍ଟ୍ରାଣ୍ଡଟା ଆଉ କାମ କରେନି। ତେଣୁ ଆମେମାନେ ସେ ସାବୁନରେ ହାତ ଧୋଇବା କିମ୍ବା ସାନିଟାଇଜର କିମ୍ବା ହ୍ୟାଣ୍ଡ ରବ୍ ଯେଉଁଟା, ସେଟା 70% ଆଲକୋହଲ ବେସ୍ଡ, ସେଇଥିରେ ହାତ ଧୋଇଲେ ସେ ଭାଇରସର ଉପର କୋଟିଂଟା ନଷ୍ଟ ହେଇଯାଏ ଆଉ ଭାଇରସଟା
କିନ୍ତୁ 20 ସେକେଣ୍ଡ କେବଳ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପରାମର୍ଶ ଦିଅନ୍ତି, 20 ସେକେଣ୍ଡ ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜୀବାଣୁ ନଷ୍ଟ ହୋଇଯାଏ କି ପୁଣି ଥରେ ପୁଣି ଆମେ ସଂସ୍ପର୍ଶରେ ଆସିବା ଆଉ ପୁଣି ଥରେ ଆମେ ପୁଣି ଥରେ ହାତ ଧୋଇବାକୁ ଆପଣ ପରାମର୍ଶ ଦିଅନ୍ତି? ଏକାଧିକ ବାର ହାତ ଧୋଇବା ଦ୍ୱାରା ଏ ଜୀବାଣୁକୁ ଆମେ ଲଢ଼ିପାରିବା କି? କରୋନା ଭୂତାଣୁ ସହିତ ଆମେ ଲଢ଼ିପାରିବା?
ଆଜ୍ଞା, 20 ସେକେଣ୍ଡସ୍ କାହିଁକି ରଖିଛନ୍ତି? 20 ସେକେଣ୍ଡସ୍ କାହିଁକି ରଖିଛନ୍ତି? କାରଣ ସେ ହାତଟା ଧୋଇଲେ ତାର ଯେଉଁ ଲିପିଡ ଫ୍ୟାଟ୍ ଲେୟର ଥାଏ, କଭର କରିଥାଏ ସେଲ୍ଟାକୁ, ସେଇଟା 20 ସେକେଣ୍ଡ ଭିତରେ ନଷ୍ଟ ହେଇଯାଏ। ତେଣୁ ଆମେ 20 ସେକେଣ୍ଡ କିମ୍ବା ତଦୁର୍ଦ୍ଧ୍ୱ ସମୟ ହାତଟାକୁ ଧୋଇବା ଉଚିତ ଏବଂ ସେ ହ୍ୟାଣ୍ଡ ରବ୍ କିମ୍ବା ସାନିଟାଇଜର ସେଟାକୁ ବି ହାତରେ ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ହାତ ଧୋଇବା ନାହିଁ। ସେ ସାନିଟାଇଜରରେ 70% ଆଲକୋହଲ ଥାଏ, ଯେଉଁଟାକି ଲିପିଡ ଲେୟରଟାକୁ ନଷ୍ଟ କରିଦିଏ। ଲିପିଡ ଲେୟର ନଷ୍ଟ କରିଦେଲେ ତାର ଭାଇରସର ଅସଲ ଷ୍ଟ୍ରାଣ୍ଡ କୋରଟା ଆଉ କାମ କରିପାରେ ନାହିଁ।
ଓକେ, କିଛି ବର୍ତ୍ତମାନ ଆପଣଙ୍କଠୁ ଅନ୍ୟ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ସାବୁନ ଏବଂ ସାନିଟାଇଜର ଭିତରେ ଫରକ କ'ଣ ଥାଏ? ଏବଂ ଅତିମାତ୍ରାରେ ବର୍ତ୍ତମାନ ସାନିଟାଇଜର ଅଧିକା ଡିମାଣ୍ଡ, ଯେଉଁଠି ଆମେ ବ୍ୟବହାର କରିପାରିବା ନାହିଁ, ସବୁଠି ପାଣିର ଉପଲବ୍ଧ ନଥିବ, ସେଠି ସାନିଟାଇଜରକୁ ଲୋକମାନେ ଖୋଜନ୍ତି। ତେବେ ଦୁଇଟି ଯାକରେ ଫରକ କେତେ? ଏଇଠି ଯଦି 70% ଆଲକୋହଲ, ତେବେ ସାନିଟାଇଜ ସାବୁନରେ କ'ଣ?
ସାବୁନଟା ଇଜିଲି ଆଭେଲେବୁଲ୍, ଶସ୍ତା, ସମସ୍ତଙ୍କ ପାଖରେ ଅଛି। ତେଣୁ ଯେତେବେଳେ ବେଶୀ ସମୟ ସାବୁନରେ ହାତ ଧୋଇବା, ସାବୁନରେ ହାତ ଧୋଇଲେ କେବଳ ହାତ ନୁହଁ, ହାତରୁ ଏଲବୋ ପର୍ଯ୍ୟନ୍ତ, କହୁଣୀ ପର୍ଯ୍ୟନ୍ତ ଧୋଇଲେ ବହୁତ ଭଲ। ତାପରେ ସାନିଟାଇଜରଟା କେବଳ ଯେତେବେଳେ ପାଣିର ଆଭେଲେବିଲିଟି ନାହିଁ, ଅଫିସରେ ଅଛି, ସେତେବେଳେ ଟିକେ ସାନିଟାଇଜର ନେଇ ହାତଟାକୁ ମାରିବା। କିନ୍ତୁ ହାତ ସାନିଟାଇଜରଟା ପୁରା ମାରିଲେ, ବହୁତ ସାନିଟାଇଜର ଆଜିକାଲି ତ ଅଭାବ ବଜାରରେ, ତେଣୁ ଏତେ ମିଳିବ ନାହିଁ। ଫଳରେ ସେ ଆମେ ବେଶୀ ସମୟ ସାବୁନରେ ଧୋଇବା। ସାବୁନ ବହୁତ ଏଫେକ୍ଟିଭ, ତେଣୁ ସାବୁନ ଦ୍ୱାରା ବାରମ୍ବାର ହାତ ଧୋଇବା ଉଚିତ।
କେହି କେହି ପରାମର୍ଶ ଦିଅନ୍ତି ଯେ ସର୍ଜିକାଲ ସ୍ପିରିଟର ବି ମଧ୍ୟ ଆମେ ବ୍ୟବହାର କରିନେବା ଦରକାର। ତାହା କେତେ ଦୂର ଆପଣ ଗ୍ରହଣଯୋଗ୍ୟ ଭାବିବେ?
ସର୍ଜିକାଲ ସ୍ପିରିଟ୍, ୟେସ୍, ବଟ୍ ତା ଦ୍ୱାରା ବି ହେଇପାରିବ। ସର୍ଜିକାଲ ସ୍ପିରିଟ୍ ହେଉଛି 70% ଆଲକୋହଲ। ତେଣୁ ତାକୁ ସେ ଆମର ସାନିଟାଇଜର ଯାହା ଅଛି, ସାନିଟାଇଜରରେ ଆଉ ଆଲୋଭେରା ଇତ୍ୟାଦି ରହୁଛି, ଯେମିତି ହାତର ସ୍କିନ୍ଟାକୁ ବେଶୀ ସମୟ ରହିଲେ ବି ଖରାପ କରିବ ନାହିଁ। କିନ୍ତୁ ଆମର ଖାଲି ସ୍ପିରିଟ୍ରେ କଲେ ସ୍କିନ୍ଟା ଡ୍ରାଏ ହେଇଯିବ ଆଉ ଟିକେ ପ୍ରୋବ୍ଲେମ୍ ବାହାର କରିବ।
ଡାକ୍ତର ନାୟକ, ବର୍ତ୍ତମାନ ସାରା ଦେଶରେ ଯେତେବେଳେ ଲକଡାଉନର ପରିସ୍ଥିତି, ସମସ୍ତେ ମଧ୍ୟ ଏ କ୍ଷେତ୍ରରେ ଅନେକ ନିୟମ ପାଳୁଛନ୍ତି, ଘରେ ଅଛନ୍ତି। ଘରେ ରହୁଥିବା ଲୋକଙ୍କୁ କ'ଣ ପରାମର୍ଶ ଦେବେ?
ଘରେ ରହୁଥିବା ଲୋକ ଯାହାର କିଛି ସର୍ଦ୍ଦି କାଶ ଭଳି ନାହିଁ, ଜ୍ୱର ନାହିଁ, ସେମାନେ ପରିବାର ଭିତରେ ରହିବେ, ବାରମ୍ବାର ହାତ ଧୋଇବେ, ବାହାରକୁ କେବେ ଯିବେ ନାହିଁ। କାରଣ ଆମେ ଏ ରୋଗର ଏପର୍ଯ୍ୟନ୍ତ ଚିକିତ୍ସା ବାହାରି ନାହିଁ, ୟାର ଭ୍ୟାକ୍ସିନ୍ ବାହାରି ନାହିଁ। କାରଣ ଏ ଭାଇରସଟା ନୂଆ। ୟାର ଭ୍ୟାକ୍ସିନ୍ ବାହାର କରିବାକୁ ହେଲେ ଆଟଲିଷ୍ଟ ମାନେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଏମିତି ଲାଗିପାରେ। କାରଣ ତାକୁ ହ୍ୟୁମାନ୍ ଦେହରେ ଏସବୁ ପରୀକ୍ଷା କରି, ପରୀକ୍ଷା ନିରୀକ୍ଷା ପରେ ଆମେ ତାକୁ ଲୋକଙ୍କ ରୋଗୀ ଉପରେ ଇଏ ପ୍ରୟୋଗ କରିବା। ତେଣୁ ଆମେ ସେ ଯେତେବେଳେ ଚିକିତ୍ସା ନାହିଁ, ସାବଧାନତା ଗୋଟେ ଇଏ ଅଛି, prevention is always better than cure. ତେଣୁ ଘରେ ରହିଲେ ବାହାରକୁ ଯାଆନ୍ତୁନି। କୌଣସି ଲୋକ ସର୍ଦ୍ଦି କାଶ ଜ୍ୱର ଥିଲେ ତା ସଂସ୍ପର୍ଶରେ ଆସନ୍ତୁ ନାହିଁ। ନିହାତି ଦରକାର ହେଲେ ବାହାରକୁ ବାହାରନ୍ତୁ, ନହେଲେ ଆପଣ ଘରେ ରହି, ଆଜିକାଲି ସରକାର ବହୁତ ସୁବିଧା କରିଦେଇଛନ୍ତି, ଜିନିଷପତ୍ର ଘରେ ବି ମିଳିଯିବ, ସେ ହୋମ୍ ଡେଲିଭରି ହେଉଛି। ଫଳରେ ସେ ସବୁ ଜାଗାରେ ଆପଣ ମଗେଇ ଘରେ ରହିଲେ ଏ ରୋଗଟାକୁ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା।
ଯେଉଁମାନଙ୍କୁ ଛୋଟିଆ ମୋଟିଆ ସର୍ଦ୍ଦି ଖାସି ହୁଏ, ଛିଙ୍କ ହୁଏ, ସେମାନେ ପ୍ରତି ମୁହୂର୍ତ୍ତରେ ହାତ ଧୋଇବା ଦରକାର? ମନେକର ଗୋଟିଏ ମିନିଟ୍ ପରେ ଆଉ ଥରେ ଯଦି ଖାସ ଆସିଲା, ତା ନହେଲେ ଛିଙ୍କ ଆସିଲା, ଯଦି ହାତ ଲାଗିଗଲା ଯଦି, ତାହେଲେ ମଧ୍ୟ ଧୋଇବା ଦରକାର, ବାରମ୍ବାର ଧୋଇବା ଦରକାର? କ'ଣ କହିବେ?
ନାଇଁ, ସେମାନେ ଯେଉଁମାନଙ୍କର ସର୍ଦ୍ଦି କାଶ ଛିଙ୍କ ଆଉ ଟିକେ ଜ୍ୱର ରହୁଛି,
ଥଣ୍ଡା ଆଲର୍ଜି ଯାହାକୁ ରହେ,
ଥଣ୍ଡା ରହୁଛି, ଆମେ ସେ ସବୁ ଥଣ୍ଡା ଗୁଡ଼ା ତ କରୋନା ଡିଜିଜ୍ ନୁହଁ, କିନ୍ତୁ ସେ ଜାଗାରେ ସେମାନେ ଟିକେ ମାସ୍କ ପିନ୍ଧିବା ଉଚିତ। କାରଣ ଆମେ ପରୀକ୍ଷା ପୂର୍ବରୁ ଆମେ ଜାଣିପାରିବା ନାହିଁ କାହାକୁ କରୋନା ହେଇଛି, କାହାକୁ ହେଇନି। ତେଣୁ ସତର୍କ ରହିବା ଲାଗି ସେମାନେ ଯିଏ କାଶୁଛି ଛିଙ୍କୁଛି, ସେମାନେ ଟିସୁ ପେପର ୟୁଜ୍ କରିବା ଉଚିତ କିମ୍ବା ମାସ୍କ ୟୁଜ୍ କରିବା ଉଚିତ, କିମ୍ବା କିଛି ନହେଲେ ନିଜ ହାତର କହୁଣିକି ସେଇଠି ଛିଙ୍କିବା ଇଏ କାଶିବା ଉଚିତ, ଫଳରେ ହାତରେ ଲାଗିବ ନାହିଁ।
ଏହାପରେ ସେଇ କପଡ଼ାକୁ ମଧ୍ୟ ଧୋଇବା ଦରକାର। ଯଦି ଆପଣ ବାହାରେ ଅଛନ୍ତି, ଯଦି ଘରେ ଅଛନ୍ତି, ଘରକୁ ଯିବେ, ତାହେଲେ ସେହି କପଡ଼ା, ସେ ପୋଷାକକୁ ମଧ୍ୟ ଧୋଇବା ଦରକାର, ଡାକ୍ତର ନାୟକ?
ନିଶ୍ଚିନ୍ତ। ସେ କପଡ଼ାକୁ ଆଣି ପ୍ରଥମେ ଆଉ ଅନ୍ୟ କପଡ଼ା ସହିତ, ଘରର କପଡ଼ା ସହିତ ସଂସ୍ପର୍ଶରେ ନ ଆଣି ତାକୁ ବାଥରୁମରେ ସୋପ୍ ୱାଟରରେ ପକେଇଦେଲେ ସେ ବୀଜାଣୁ ବି ନଷ୍ଟ ହେଇଯିବ। ତେଣୁ ବହୁତ କିଛି ଇଏ ଦରକାର ନାହିଁ, କେବଳ ଇଏ ସୋପ୍ ସଲ୍ୟୁସନରେ ପକେଇଦେଲେ ସେ ରୋଗ ଜୀବାଣୁ ଯେଉଁ ଭାଇରସ ସେ ମରିଯିବ।
ପରାମର୍ଶ ଦିଆଯାଏ ଯେ ଟିସୁ ଏବଂ ରୁମାଲ ଦ୍ୱାରା ମୁହଁକୁ ଢାଙ୍କିବେ ଯେତେବେଳେ ଆପଣ କାଶିବେ, ଛିଙ୍କିବେ। ତାପରେ ତାକୁ କ'ଣ କରାଯିବା ଦରକାର? ଯଦି ଟିସୁ ଫୋପାଡ଼ିବେ ତାହେଲେ କେଉଁଠି, ରୁମାଲ କେତେ ବ୍ୟବଧାନରେ ସଫା କରିବାକୁ ପଡ଼ିବ?
ଟିସୁ ଛିଙ୍କିବା କାଶିବା ପରେ ତାକୁ କଭର୍ଡ ଡଷ୍ଟବିନରେ ପକେଇଦେବା ଉଚିତ, ଯାହାର କଭର ଅଛି। ଆଉ ସେଟା ନେଇ ତାକୁ ବାହାରେ ଡିସ୍ପୋଜ କରିବାକୁ ପଡ଼ିବ, ଯେମିତି ଆମର ଗୋଟେ ହସ୍ପିଟାଲର ଯେମିତି ପେସେଣ୍ଟ କେୟାର ଜିନିଷ ଗୁଡ଼ା ଅଛି, ସେଗୁଡ଼ାକୁ ଯେଉଁଭଳି ଡିସ୍ପୋଜ କରାଯାଏ ଦୂରରେ, କିମ୍ବା ତାକୁ ନିଆଁ ଲଗେଇଦେବେ କିମ୍ବା କିଛି ଆଣ୍ଟିସେପ୍ଟିକ୍ ସଲ୍ୟୁସନରେ ନଷ୍ଟ କରିଦେବେ।
ଅନେକ କିଛି ବର୍ତ୍ତମାନ ଯେତେବେଳେ କି ପରାମର୍ଶ ଦିଆଯାଉଛି, କିନ୍ତୁ ଆପଣ ଯେହେତୁ ଇଏନ୍ଟି ଡାକ୍ତର ହିସାବରେ ଲୋକଙ୍କୁ କ'ଣ ପରାମର୍ଶ ଦେବେ?
ଆମେ ଲୋକଙ୍କୁ କହିବା ସେ ଯେ ହାତ କେବେ ନାକ, ଆଖି କିମ୍ବା ପାଟି ପାଖକୁ ନିଅନ୍ତୁ ନାହିଁ। ଛିଙ୍କିବା କାଶିବା ସମୟରେ ଏଟିକେଟ୍ ତ ଆଗରୁ ସମସ୍ତେ ବ୍ୟବହାର କରିବା ଉଚିତ, ଫଲୋ କରିବା ଉଚିତ। କିନ୍ତୁ ଏହି ସମୟରେ, ବିଶେଷତଃ ଏହି ସମୟରେ ସମସ୍ତେ ରୁମାଲ କିମ୍ବା ଟିସୁ ଉପରେ ଛିଙ୍କିବେ।
ଆଉ ଗଳା ଫଳାକୁ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଲେ ବି ୱାର୍ମ ସାଲାଇନରେ ଗର୍ଗଲ କରିବେ, ଡାକ୍ତରଙ୍କୁ ଦେଖେଇଦେବେ। ପ୍ଲସ୍ ସିଏ ଯେତେବେଳେ ବିଶେଷ କିଛି ଅସୁବିଧା ହେଇନି, ଘରେ ରହିବେ, ନିଜକୁ ଆଇସୋଲେସନ୍ କରି ରଖିବେ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ପରାମର୍ଶ ମଧ୍ୟ ଆପଣଙ୍କ ନିହାତି କାମରେ ଆସିବ ଏବଂ ପ୍ରତିଦିନ ଆମର ଏ ପ୍ରୟାସ ଯେ ଆପଣମାନେ ଅନେକ ମାତ୍ରା ସଚେତନ ହୁଅନ୍ତୁ ଏବଂ ଅତିମାତ୍ରାରେ ଡାକ୍ତରଙ୍କୁ ଆଣି ଆଲୋଚନା କରିବା ଏବଂ ସେଇ ମାଧ୍ୟମରେ ପରାମର୍ଶ ଦେବାର କାରଣ ହେଉଛି ଯେ କରୋନା ସହିତ ଲଢ଼ିବାର ଅଛି। ସେ ଭିତରେ ମଧ୍ୟ ଏହିପରି ଡାକ୍ତରଙ୍କର କଥା ଆପଣଙ୍କୁ ଅନେକ ଉତ୍ସାହିତ ମଧ୍ୟ କରୁଥିବ, ପ୍ରେରଣା ମଧ୍ୟ ଯୋଗାଉଥିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆସି ଆଲୋଚନାରେ ସାମିଲ ହୋଇଥିବାରୁ। ଡାକ୍ତର ପ୍ରେମାନନ୍ଦ ନାୟକ, ENT ବିଭାଗର ଡାକ୍ତର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।